ପାରାଦୀପ ବ୍ଲକ ଥାନା ଚୁନବେଲାରୀ ଗାଁର ଶୁଭଲକ୍ଷ୍ମୀ ଓଝାଙ୍କ ମୃତ୍ୟୁ ଘଟଣାକୁ ନେଇ କଟକ ପାରାଦୀପ ରେଳ ଲାଇନ୍ର ବଗଦିଆ ପିଏଚ୍ ନିକଟରେ ରେଳ ରୋକ। ଏହି ଘଟଣାରେ ଜିଆର୍ପି ପୋଲିସ ଉଚିତ ପଦକ୍ଷେପ ନେଉନଥିବା ଅଭିଯୋଗ କରି ରେଳ ଲାଇନ୍ ଉପରେ ବସି ରହିଛନ୍ତି ଶୁଭଲକ୍ଷ୍ମୀଙ୍କ ପରିବାର ଓ ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାରେ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ଓ ତାଙ୍କ ଟିମ୍ ମୃତକଙ୍କ ବାପା ଓ ମାଆଙ୍କୁ ଭେଟି ଫେରିଯାଇଛନ୍ତି। ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ଭେଟି ଅଭିଯୁକ୍ତକୁ କଠୋର ଦଣ୍ଡ ପ୍ରଦାନ କରାଯିବା ସହ ଖୁବ୍ଶୀଘ୍ର ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ଶୁଭଲକ୍ଷ୍ମୀ କଟକ ଜଗତପୁର ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିବା ବେଳେ ଗତ ନଭେମ୍ବର 10 ତାରିଖ ସକାଳ ସମୟରେ କଟକ ପାରାଦୀପ ରେଳ ଲାଇନ୍ର ବନ୍ଧବାଟିଠାରେ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ପକ୍ଷରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଜିଆର୍ପି ଥାନାରେ ଅଭିଯୋଗ କରାଯାଇଥିଲା। ପରେ ଜିଆର୍ପି ଏସ୍ପିଙ୍କୁ ଭେଟିବାରୁ ଗତ 24 ତାରିଖରେ ଏହାକୁ 306 ଦଫାରେ ମାମଲା ରୁଜୁ କରିଥିଲେ ଏବଂ ଗତ 13 ତାରିଖରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରା ମର୍ଦଳ ଗ୍ରାମର ଅଭିଯୁକ୍ତ ଶୁଭ୍ରାଂଶୁ ବିଶ୍ୱାଳକୁ ଗିରଫ କରିଥିଲେ। ତେବେ ଏହି ଘଟଣାରେ ଦୋଷୀକୁ କଠୋର ଦଣ୍ଡ ପ୍ରଦାନ ଓ ଶୁଭଲକ୍ଷ୍ମୀର ରୁମମେଟ୍କୁ ଗିରଫ କରିବା ଦାବିରେ ତାଙ୍କ ପରିବାର ପକ୍ଷରୁ ରେଳ ରୋକ କରାଯାଇଛି। ଫଳରେ କଟକ ପାରାଦୀପ ରେଳ ରାସ୍ତାରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ନଭେମ୍ବର ମାସ 9-10 ତାରିଖରୁ ଇସ୍ୟୁ ହେଲାଣି। ଆଜି ଯାଏ ଝିଅର ମାର କହିବା କଥା ଏବଂ ଯାହା ପାରିପାର୍ଶ୍ୱିକ ଅବସ୍ଥା, ଫଟୋ ଆମେ ଦେଖୁଛୁ, it is the plain case ଯେ ଝିଅକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି। ଝିଅକୁ ଧର୍ଷଣ ଆଉ ହତ୍ୟା, ତାକୁ ଲୁଚେଇବାକୁ ଯାଇ ପୁଣି ଗୋଟେ ଆତ୍ମହତ୍ୟାର ରୂପ ଦେବା ଅତ୍ୟନ୍ତ ଦୁଃଖ କଥା। ଡିଏସ୍ପି ଯେଉଁ ଅଛନ୍ତି, ଯାହା ତାଙ୍କ ମା କହିବା କଥା, ସ୍ମୃତି ରଞ୍ଜନ କର, ଆମେ କାଲି ଡିଜିଙ୍କୁ ଭେଟିବୁ। ପୋଲିସର ଡିଏସ୍ପି ଯିଏ ଜିଆର୍ପିର ଡିଏସ୍ପି ଅଛନ୍ତି, ଯାହାଙ୍କ ଘର ଉପରେ ଏ ଝିଅ ରହୁଥିଲା, ଏ ଝିଅର ଯିଏ ରୁମମେଟ୍, ଏପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ କରିନି।
ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଏକ ଟିମ୍ ଆସିଛନ୍ତି, ମୃତକ ଶୁଭଲକ୍ଷ୍ମୀ ଓଝାର ପରିବାରକୁ ଭେଟିଲେ, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ବହୁତ ତଥ୍ୟ ପଦାକୁ ଆସିଛି। ଯେଉଁଭଳି ଭାବରେ ପୋଲିସ ଏ ମୃତକ ଶୁଭଲକ୍ଷ୍ମୀର ଘଟଣାକୁ ଚପେଇ ଦେଇ ତାକୁ ସୁଇସାଇଡ଼ ବୋଲି ଦେଇ 306ରେ ଶୁଭ୍ରାଂଶୁକୁ ଦଫା ଲଗେଇ ଆରେଷ୍ଟ କରିଛି, ତା ଉପରେ ପ୍ରତିବାଦ ହେବ। ଏବଂ ଆଉ ଜଣେ ଝିଅ ଯିଏ ତା ରୁମମେଟ୍ ଥିଲା, ତାକୁ ମଧ୍ୟ ପୋଲିସ, ତାଙ୍କ ବାପା ମା କହିବା ଅନୁସାରେ ପୋଲିସ ନିଜେ ତାଙ୍କୁ ଖସେଇ ଦେବାକୁ ଚେଷ୍ଟା କରିଛି ଏ କେସ୍ରୁ। ତେଣୁ ମହିଳା ମୋର୍ଚ୍ଚାର ଗୋଟେ ଟିମ୍ ଆସି ଆଜି ଏଠି ପରିବାରକୁ ଭେଟିଲେ।